ଏବଂ ଆତ୍ମବିଶ୍ୱାସ ଆଗରେ ବଡ଼ ବଡ଼ ଅସମ୍ଭବ ମଧ୍ୟ ସମ୍ଭବ ହୋଇପାରେ। ଯେତେବେଳେ ମଣିଷ କିଛି କରିବାକୁ ମନସ୍ଥ କରେ ଏବଂ ଲକ୍ଷ୍ୟ ପଥରେ ଅଟଳ ରହେ, ସେତେବେଳେ ସବୁ ବାଧାବିଘ୍ନ ଦୂର ହୋଇଯାଏ ଏବଂ ମନରେ ଏକ ସ୍ପଷ୍ଟ ଦିଗ ଏବଂ ଲକ୍ଷ୍ୟ ସୃଷ୍ଟି କରେ, ସାହସ ଯୋଗାଏ, ବିଫଳତା ପରେ ବି ପୁଣି ଥରେ ଚେଷ୍ଟା କରିବାକୁ ପ୍ରେରଣା ଦିଏ, ଅସମ୍ଭବକୁ ସମ୍ଭବ କରେ। ଏହାର ଏକ ବଡ଼ ଜ୍ୱଳନ୍ତ ଉଦାହରଣ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଉପକୂଳ ଅଞ୍ଚଳ ବିଜୟନଗର ଗ୍ରାମର ସ୍ୱାତିସ୍ମିତା ବେହେରା। ଓଡ଼ିଶା ଲୋକସେବା ଆୟୋଗ ପରିଚାଳିତ ଓଡ଼ିଶା ପ୍ରଶାସନିକ ସେବାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଉପକୂଳ ଅଞ୍ଚଳ ବିଜୟନଗର ଗ୍ରାମର ସ୍ୱାତିସ୍ମିତା ବେହେରା ଚଳିତ ବର୍ଷ ପରୀକ୍ଷାରେ 45ତମ ସ୍ଥାନ ଅଧିକାର କରି ସମଗ୍ର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ପିଲାବେଳୁ ସେ ମେଧାବୀ ଛାତ୍ରୀ ଭାବେ ପରିଚିତ। ସ୍ୱାତିସ୍ମିତା କେନ୍ଦ୍ରାପଡ଼ା ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ି ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ପରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ +2 ପରୀକ୍ଷାରେ ସମଗ୍ର ଓଡ଼ିଶାରେ ଟପ୍ପର ହୋଇଥିଲେ। ବିଜେବି କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ପରେ ସେ ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତି ହୋଇଥିଲେ ଏବଂ ଏହା ତାଙ୍କର ଦ୍ୱିତୀୟ ପ୍ରୟାସ ବୋଲି ଜଣାପଡ଼ିଛି। ଏହି ସଫଳତା ପାଇଁ ସେ ତାଙ୍କ ମା ଶାନ୍ତିଲତା ବେହେରା ଓ ବାପା ନରେନ୍ଦ୍ର ବେହେରାଙ୍କ ଆଶୀର୍ବାଦକୁ ଶ୍ରେୟ ଦେଇଛନ୍ତି। ଏହାସହ ତାଙ୍କ ଭାଇ ତଥା ଜଗତସିଂହପୁରର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ବଡ଼ ବାପା ପ୍ରାକ୍ତନ ସରପଞ୍ଚ ସୁରେନ୍ଦ୍ର କୁମାର ବେହେରା ଓ ପରିବାର ସଦସ୍ୟମାନେ ଖୁସି ପ୍ରକାଶ କରିଛନ୍ତି। ସ୍ୱାତିସ୍ମିତାଙ୍କ ସଫଳତାରେ ବିଜୟନଗର ଗ୍ରାମରେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି ଏବଂ ବିଭିନ୍ନ ମହଲରୁ ତାଙ୍କୁ ଅଭିନନ୍ଦନ ଜଣାଯାଇଛି। ଗ୍ରାମବାସୀମାନେ ଏହାକୁ ଗ୍ରାମ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।